ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଏଇ ଛୋଟିଆ ଭିଡ଼ିଓଟିରେ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଆମେ ଆଜି ଦେଖନ୍ତୁ, ବାଇଗଣ ଲଗେଇବୁ ବୋଲି ପୁରା ଯେଉଁ ହଳ ଧରିକି ପାଗ କରିଦେଇଛି। ଆଉ ସେଇପଟେ ମୁଁ ଲଗେଇ ଦେଇଛି, ହାରାହାରି 150ଟା ପାଖାପାଖି ଲଗେଇ ଦେଇଛି। ସେ ଗଛ ବଞ୍ଚିଗଲାଣି। ଆଉ ବର୍ତ୍ତମାନ ସମୟ ହେଇଛି 1:45। ବର୍ତ୍ତମାନ ନିଧୁମ ଖରା ଛେଚୁଛି। ଆଉ ଦେଖନ୍ତୁ, ମୋ ସ୍ତ୍ରୀ ଖତ ଆମେ ଦୁହେଁ ମିଶିକି ଆଣିଲୁ। ସେ ଖାଲି ଯେଉଁଥିରେ ମୁଁ ହାଣିକି ରୋଇବା ପାଇଁ ଧୋଡ଼ା କରିଛି, ସେଥିରେ ସେ ଖତ ଦେଉଛନ୍ତି। ଆଉ ମୁଁ ହାଣି ଦେଇଛି। ମୁଁ ପୁରା ଥକି, ହାଣି ହାଣି ଥକିଗଲି। ସେଇଥିପାଇଁ ସେ ତାଙ୍କୁ ଖତ ଦେବା ପାଇଁ ତାଙ୍କୁ କହୁଛି, ସେ କରୁଛନ୍ତି। ଆଉ ନରେଶ ତ ଘରେ ବି ନାହିଁ, ସେ କୁଆଡ଼େ ତାଙ୍କ ଯେ ଛୋଟ ଛୋଟ ସାଙ୍ଗମାନଙ୍କ ସହିତ କୁଆଡ଼େ କେଜାଣି ଯାଇଛି। ଆମେ ଏଠି ଡାକିଲୁ ଯେ ସେ ଆସିଲାନି ମୋଟେ। ଆଉ ଦେଖୁଛନ୍ତି ତ, ଏଇଟା ହେଉଛି ଆମ ପୋଟଳ ବାରି। ଆଉ ଏଇ ମଝି ଖଣ୍ଡଟା ଆମର ଫାଙ୍କା ଅଛି। ଆଉ ସେଇପଟେ ଦେଖନ୍ତୁ, ଆଗରୁ ସେ ଯେଉଁ ଗଲା ବର୍ଷ ସେ ଯେଉଁ ଗ୍ରୀଷ୍ମ ଋତୁ ପୂର୍ବରୁ ଲଗେଇଥିଲି ଯେ, ଆଉ ଭାବିଲି ଫଳିବ, ଫଳିଲାନି ବର୍ଷା ଯେଉଁ ବର୍ଷାଟାଙ୍କ। ଏବେ ଦେଖନ୍ତୁ, ବର୍ଷା ସରି ଆସିଲାଣି। ଆଉ ଆଜି କେତେ? ଆଜି 9 ତାରିଖ ଅଛି। 9 ତାରିଖରେ, ଆଉ 9 ତାରିଖରେ ଦେଖନ୍ତୁ ପ୍ରବଳ ଖରା ହେଉଛି। ଆଉ କାଲି ପରଦିନ ତ ଯାହାହେଲେ ଲାଷ୍ଟ ବର୍ଷା ଅଛି ଆମର ଦଶହରାରେ। ସମସ୍ତେ କୁହନ୍ତି ଦଶହରାରେ ପ୍ରବଳ ବର୍ଷା ହେବ। ଆମେ ଅପେକ୍ଷା କରିଛୁ ବର୍ଷା ହେଲେ ଟିକେ, ଲାଷ୍ଟ ବର୍ଷା ଟିକେ ହେଲେ ଆଉ ଯେଉଁରା ବିଲକୁ ଉଠିଥିବେ ମାଛ, ସେଇରାଙ୍କୁ ବି ଆମେ ମୋଗରା ଫୋଗରା ବସେଇକି ଧରିବୁ। ଆଉ ଯେଉଁରା ଟିକେ ପଛ ଧାନ ଗୁଡ଼ା ରୁଆ ହେଇଥିବ, ସେଇରା ବି ହବ। ଚାଲନ୍ତୁ ଟିକେ ଦେଖିଦେବା। ଆଉ ମୁଁ ବାଇଗଣ ଯୋଉରା ଲଗେଇଥିଲି ଟିକେ ଦେଖିଦିଅନ୍ତୁ। ଲଗେଇଛି ହାରାହାରି ଏଇଟା ଆମେ 6-7 ଦିନ ହେଇଗଲାଣି ବର୍ଷା ହେବାର। ଏପଟେ ବର୍ଷା ଯେଉଁଦିନ ହେଲା, ଆଗରୁ ପାଗ କରିଥିଲି, ଜଷ୍ଟ ଲଗେଇଛି ନା ନାହିଁ, ସେଦିନଠୁ ବର୍ଷା ହେଲା। ଆଉ ଏପଟେ ପୁରା ଏମିତି ହାଡ଼ ହେଇଯାଇଥିଲା, ଏମିତି ଦେଖନ୍ତୁ, ହାଡ଼ ହେଇଯାଇଥିଲା। ସେଥିପାଇଁ ଆଜି ଟିକେ ହଳ ଧରିଲି। ଆଉ ହଳ ଧରିକି ଏନୁକା ଆମେ ଗୋଟେ ହେଇ ଖରା ହେଉଛି ନା, ଖରାରେ ଖରାବେଳେ ଗଛ ଗୁଡ଼ା ଝାଉଁଳି ଯିବ। ଏନୁକା ଆମେ ଜଷ୍ଟ ଖତ ଦେଇ ଦେଉଛୁ, ଖାଇକି ଆସିଲା ପରେ ତାକୁ ଲଗେଇବୁ। ଚାଲନ୍ତୁ, ଆଉ ଆହୁରି ବାକି ଅଛି ଆମେ ଲଗେଇବା ପାଇଁ, ସେତେବେଳକୁ ଟିକେ ଦେଖେଇବି ଆପଣଙ୍କୁ। ତାହେଲେ ଭିଡ଼ିଓଟି ଶେଷ ଯାଏ ନିହାତି ଟିକେ ଦେଖନ୍ତୁ।